ମୁଁ ନୁହେଁ ଆମେର ବାର୍ତ୍ତା ଦେଲେ ରାଷ୍ଟ୍ରପତି। ଆଦିମ ଆଦିବାସୀଙ୍କ ସହ କଲେ ଚର୍ଚ୍ଚା। ବିଶ୍ୱବିଦ୍ୟାଳୟ ସେମିନାରରେ ହେଲେ ସାମିଲ। ଚାରିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନରେ ଆଦିମ ଜନଜାତି ଜୁଆଙ୍ଗଙ୍କ ସହ ଭାବ ବିନିମୟ କରିଛନ୍ତି ରାଷ୍ଟ୍ରପତି। ସମସ୍ତଙ୍କୁ ପାଠ ପଢ଼ିବାକୁ ଆହ୍ୱାନ ଦେବା ସହ ପାଠ ପଢ଼ି ଶିକ୍ଷିତ ହେଲେ ନିଜ ଅଞ୍ଚଳର ଉନ୍ନତି କରିବା ସହ ଦେଶର ପ୍ରଗତିରେ ସାମିଲ ହୋଇପାରିବେ ବୋଲି କହିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପୂର୍ବାହ୍ନ 10ଟାରେ ରାଷ୍ଟ୍ରପତିଙ୍କ ହେଲିକପ୍ଟର ରାଇସୁଆଁରେ ପହଞ୍ଚିବା ପରେ ସଡ଼କ ପଥରେ ଗୋନାସିକାରେ ପହଞ୍ଚିଥିଲେ ମହାମହିମ। ସେଠୁ ଜୁଆଙ୍ଗ ସମ୍ପ୍ରଦାୟର ଲୋକଙ୍କ ସହ ଚର୍ଚ୍ଚା ଆଲୋଚନା କରିଥିଲେ।
ମୁଁ ନିଜେ ଯାଇଥିଲି ମଝିରେ ଥରେ, ଆମର ପ୍ରୋଗ୍ରାମ୍ ହେଇଥିଲା PVTG meet ପ୍ରୋଗ୍ରାମରେ ମୁଁ ଯାଇଥିଲି, ମ୍ୟାଡ଼ାମ୍ ସାଙ୍ଗେ ଦେଖା ହେଇଥିଲା। ଆଉ ମୁଁ ସେଠି ଆମେ ପଚାରିଥିଲେ ମ୍ୟାଡ଼ାମ୍ କି ଆପଣଙ୍କ ଯାହା ଯାହା ସମସ୍ୟା ହେବ କହିଲେ ଆମେ ସେ ପ୍ରୋଗ୍ରାମ୍ କଲେ ମୁଁ ଯିବି ବୋଲିକି। ଯାହା ଖୁସି ଲାଗୁଛି, ଆମେ ଏଇ କଥା ସେଠି ନେଇକି ପକେଇଥିଲି ମୁଁ।
ଅପରାହ୍ନରେ କେନ୍ଦୁଝର ସର୍କିଟ ହାଉସ୍ରେ ପହଞ୍ଚି ମଧ୍ୟାହ୍ନ ଭୋଜନ କରିବା ସହ କିଛି ସମୟ ବିଶ୍ରାମ ନେଇଥିଲେ। ଏହାପରେ କେନ୍ଦୁଝର ଧରଣୀଧର ବିଶ୍ୱବିଦ୍ୟାଳୟରେ ଅନୁଷ୍ଠିତ ଜାତୀୟ ସେମିନାରକୁ ଉଦ୍ଘାଟନ କରିଥିଲେ। ଜନଜାତିଙ୍କ ଏକ ଦୁଇଦିନିଆ ପ୍ରଦର୍ଶନୀ ଏବଂ ଆଲୋଚନା ଚକ୍ରକୁ ଉଦ୍ଘାଟନ କରିଥିଲେ।
ଆଦିବାସୀ ସମାଜରେ ପାରମ୍ପରିକ ଜ୍ଞାନର ଏକ ସମୃଦ୍ଧ ଭଣ୍ଡାର ରହିଛି। ତାଙ୍କ ପାଖରେ ବହୁତ ପାରମ୍ପରିକ, ଆସ୍ତେ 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 ସେ ପାରମ୍ପରିକ ଯେଉଁ ଭଣ୍ଡାର ସେ ନଷ୍ଟ ହେବାକୁ ଯାଉଛି। କାହିଁକି ତାଙ୍କ ପ୍ରତି ଆଉ ତାର ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ, ତାଙ୍କୁ ଆମେ ସମ୍ମାନ ଦେଉନା। ତେଣୁ ଯେଉଁମାନେ ଜାଣିଥିଲେ, ବହୁତ ଜ୍ଞାନୀ ଥିଲେ, ସେମାନେ ଆସ୍ତେ ଆସ୍ତେ ଏ ଦୁନିଆରୁ ବିଦାୟ ନେଇଗଲେ। ଆଉ କେତେ ଜଣ ବଞ୍ଚିଛନ୍ତି, ମୁଁ ତାଙ୍କଠୁ ସେ ଜ୍ଞାନର ଭଣ୍ଡାରକୁ ଆମେ ନିଶ୍ଚିତ ଭାବରେ ତାକୁ ଶିଖିବାର ଆବଶ୍ୟକତା ରହିଛି।
କେନ୍ଦୁଝରର ଜନଜାତି ଲୋକ ସଂସ୍କୃତି ଓ ଐତିହ୍ୟ ପ୍ରସଙ୍ଗରେ ହୋଇଥିବା ଜାତୀୟ କର୍ମଶାଳାରେ ରାଷ୍ଟ୍ରପତିଙ୍କ ସମେତ ରାଜ୍ୟପାଳ ରଘୁବର ଦାସ, ଶିକ୍ଷାମନ୍ତ୍ରୀ ସୁଦାମ ମାରାଣ୍ଡି ପ୍ରମୁଖ ସାମିଲ ହୋଇଥିଲେ।
केवझर की जनजाति की जीवन शैली नृत्य संगीत के साथ चलती है और ये सब प्राकृतिक एवं ईश्वर से जुड़े हुए होते हैं। यहाँ का छऊ नृत्य विश्व प्रसिद्ध हो चुका है, जिसमें मुखौटे के साथ नृत्य किया जाता है। जोंग नृत्य जो बहुत लोकप्रिय है, यहाँ की विशेषता है कि लोग डफली और खजरी के साथ बजाते हैं एवं नृत्य संगीत करते हैं, जो इस एग्जीबिशन में भी हम लोग ने देखा।
ମୁଁ ଦେଖୁଥିଲି ଆଦିବାସୀ ଭାଇମାନେ ଯୋଉ ଏକ୍ଜିବିସନ ସବୁ ପ୍ରଦର୍ଶନୀ କୁ ଆଣିଥିଲେ, ଆମର ଜୀବନ ସହିତ ଓତପ୍ରୋତ ଭାବରେ ଜଡ଼ିତ। ରାଷ୍ଟ୍ରପତି ଯୋଉ ଗାଁରୁ ଆସିଛନ୍ତି, ଯୋଉ ଜିଲ୍ଲାରୁ ଆସିଛନ୍ତି, ମୁଁ ସେ ଜାଗାରୁ ଆସିଛି। ଆମମାନଙ୍କର ସାମାଜିକ ଚଳଣି ଗୋଟେ, ଆମମାନଙ୍କର ଜୀବନଧାରା ଗୋଟେ। ମୋତେ ଖୁସି ଲାଗୁଥିଲା। ଆଜି ବି ଆପଣମାନେ ଭୁଲି ନାହାନ୍ତି ମାଣ୍ଡିଆକୁ।
କେନ୍ଦୁଝର ଗସ୍ତ ସାରି ଭୁବନେଶ୍ୱର ପହଞ୍ଚିଥିଲେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଉତ୍କଳ ବିଶ୍ୱବିଦ୍ୟାଳୟର ସମାବର୍ତ୍ତନ ଉତ୍ସବରେ ସାମିଲ ହୋଇଥିଲେ। ଆସନ୍ତାକାଲି ତଥା ଶୁକ୍ରବାର ଦିନ ମହାମହିମ ରାଷ୍ଟ୍ରପତି ବ୍ରହ୍ମପୁର ବିଶ୍ୱବିଦ୍ୟାଳୟ ଏବଂ କଟକରେ ବ୍ରହ୍ମକୁମାରୀ ଓଡ଼ିଶାର ସୁବର୍ଣ୍ଣ ଜୟନ୍ତୀ ସମାରୋହରେ ସାମିଲ ହେବେ। କେନ୍ଦୁଝରରୁ ଜିତେନ୍ଦ୍ର ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।